କିନ୍ତୁ ସ୍ୱର୍ଗଦ୍ୱାରକୁ ଯେଉଁମାନେ ଶବ ନେଇକି ଆସିବେ, ବିଶେଷ କରି କଣ କଣ ନେଇକି ଆସିବା ଦରକାର ଆଉ ଏଠି ଯେମିତି ଲୋକ ହଇରାଣ ନ ହେବା ଦରକାର?
ଶୁଣନ୍ତୁ, ସ୍ୱର୍ଗଦ୍ୱାର ତ ଆଗ ଯେତିକି ପରିମାଣ ଶବ ଆସୁଥିଲା, ଏବେ ଶବ ସଂଖ୍ୟା ବହୁତ ବଢ଼ିଯାଇଛି। ଶବ ସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହେଉଛି, ଏବେ ଲୋକଙ୍କର ଅପେକ୍ଷା ବି ବଢ଼ିଯାଇଛି। ସେ ଯଦି ସମସ୍ତେ ଆସୁଛନ୍ତି ଯେତେବେଳେ, ଏଠି ଡକ୍ୟୁମେଣ୍ଟ ଆମର ତିନୋଟି ଦରକାର ହେଉଛି। ଯିଏ ଡେଥ୍ ହେଇଛନ୍ତି ତାଙ୍କର ID proof, ଆଧାର କାର୍ଡ଼ କି ଯେକୌଣସି ID proof ହଉ, ତାଙ୍କର ଆପ୍ଲିକାଣ୍ଟ ଯିଏ ହେବେ ତାଙ୍କର ଆଧାର କାର୍ଡ଼, ବାକି ଡେଥ୍ ଡିକ୍ଲାରେସନ୍। ଯଦି 65 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣ ସରପଞ୍ଚ ହଉ, ଡକ୍ଟରଙ୍କୁ ଯାହାଠୁ ଲେଖିକି ଆଣିପାରିବେ। ଯଦି 65 ବର୍ଷ ତଳକୁ ଅଛି, ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ କିମ୍ବା ଡକ୍ଟରଙ୍କୁ ଲେଖିକି ଆଣନ୍ତୁ। ଧରିକି ଆସି ଜେରକ୍ସ କରିକି ଆଣିବେ। ଜେରକ୍ସ କରି ନ ଆଣିଲେ ଏଠି ଯେଉଁ ଲାଇନରେ ଲୋକ ଛିଡ଼ା ହେଉଛନ୍ତି, ଆପଣଙ୍କୁ ଜେରକ୍ସ କରିବା ସମୟରେ ବହୁତ ଲେଟ୍ ହେଇଯାଉଛି, ଅନ୍ୟମାନଙ୍କୁ ବି ବିଳମ୍ବ ହେଉଛି। ଆପଣ ଯେତେବେଳେ ଆସୁଛନ୍ତି, ଜେରକ୍ସ କରିକି ଆସନ୍ତୁ। ତିନୋଟି ଡକ୍ୟୁମେଣ୍ଟ ଜେରକ୍ସ କରିକି ଆଣନ୍ତୁ। ଆଉ ଯେଉଁ ସେଜ ମାଣ୍ଡି ଗନ୍ଥା ଯେଉଁ ଅଳିଆ ଯେତେ ଆଣିକିରି ପକାଉଛନ୍ତି ସ୍ୱର୍ଗଦ୍ୱାରେ, ଏଇଟା ପବିତ୍ର ସ୍ଥାନ। ଆପଣ ଚାହିଁଲେ ତାକୁ ବାହାରେ କେଉଁଠି ପକେଇ ଦେଇକି ଆସିପାରିବେ, କିନ୍ତୁ ସ୍ୱର୍ଗଦ୍ୱାରକୁ ଆଣିକି ସେଗୁଡ଼ା ଗଦା କରନ୍ତୁନି। ଗଦା କରିବା ଦ୍ୱାରା ଆମକୁ ସଫା କରିବାକୁ କଷ୍ଟ।